ମାନେ ଅଗ୍ନି ପରୀକ୍ଷା, ଅଗ୍ନି ପରୀକ୍ଷା, ଅଗ୍ନି ପରୀକ୍ଷା। ସବୁ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ତ ଆପଣ କଥାଟାକୁ ପଜିଟିଭ୍ ନେଇପାରନ୍ତି କିମ୍ବା ନେଗେଟିଭ୍ ନିଅନ୍ତୁ, ଭଲ ନିଅନ୍ତୁ କିମ୍ବା ଖରାପ ନିଅନ୍ତୁ, ଯାହା ଆପଣଙ୍କ ଇଚ୍ଛା। ତେଣୁ ମୁଁ ଆଜି ଟପିକ୍ ଉଠାଉଛି ଯେ ମୁଁ ପ୍ରାୟ ଦେଖିଛି, ମୁଁ ବହୁତ ଲୋକଙ୍କୁ ଶୁଣିଛି, ପ୍ରାୟ ଲୋକ କୁହନ୍ତି, ଆଜ୍ଞା ଅଣ୍ଡା ଆଗ ନା କୁକୁଡ଼ା ଆଗ? ଏପର୍ଯ୍ୟନ୍ତ ସାଇନ୍ସ ବି କହିପାରୁନି କୁକୁଡ଼ା ଆଗ ନା ଅଣ୍ଡା ଆଗ। ଆପଣମାନେ ଜାଣିଥିବେ ଉତ୍ତର ଦେବେ, କମେଣ୍ଟ ବକ୍ସରେ ବି କହିପାରିବେ, ଅଣ୍ଡା ଆଗ ନା କୁକୁଡ଼ା ଆଗ। ତେଣୁ ସେଇଭଳିଆ କଥା ଅଛି। ମୁଁ ପ୍ରାୟ ମାର୍କେଟରେ ଷ୍ଟଡି କରୁଛି। ଆଜିକାଲି ମାନେ ଯେକୌଣସି ପିଲା ଷ୍ଟ୍ରଗଲ୍ ଲାଇଫ୍କୁ ଆସୁଛନ୍ତି, ତାଙ୍କର ଗୋଟେ ଫାଷ୍ଟ ରହୁଛି ଯେ ଆମେ ଭଲ କାମ କଲେ ଆମକୁ ଭଲ ପଇସା ମିଳିବ ନା ଭଲ ପଇସା ଦେଲେ ଭଲ କାମ ମିଳିବ। ଆଜି ସବୁ ପିଲାଙ୍କ ମାଇଣ୍ଡ ସେଇଭଳିଆ ରହୁଛି। ସେ ତାଙ୍କ ଚିନ୍ତାଧାରା ରହୁଛି ଯେ ଆମେ ଅଳ୍ପ କାମ କରିବୁ, ଅଧିକ ପଇସା ଇନକମ୍ କରିବୁ। ସେ ଭାବୁନାହାନ୍ତି ଯେ ଆମେ ଭଲ କାମ କଲେ କାହିଁ ଅଧିକ ପଇସା ନ ପାଇବା। ସେଇଥିପାଇଁ ଆଜିକାଲି ଯେଉଁ ୟଙ୍ଗ ଜେନେରେସନ୍ ପିଲାମାନେ ଡୁବି ଯାଉଛନ୍ତି। ଯେକୌଣସି ସଂସ୍ଥା ଆପଣ ଦେଖନ୍ତୁ, ପ୍ରାଇଭେଟ୍ ସଂସ୍ଥା ହେଉ, ସୋରୁମ୍ ହେଉ, ସିକ୍ୟୁରିଟି ଗାର୍ଡ଼ ସଂସ୍ଥା ହେଉ, ପ୍ରାୟ ସଂସ୍ଥା ଦେଖନ୍ତୁ, ସେ ତାଙ୍କ ନିଜ ଆଡ଼ୁ କିଛି ଗୋଟେ କରିବାକୁ ଚାହୁଁନାହାନ୍ତି। ସେ କହୁଛନ୍ତି ଆମେ କର୍ମ କରୁଛୁ ତ, ହଁ ହେଲା ହେଲା, ଯେତିକି ହେଲା ହେଲା, ଆମେ ଖୁସି। ତେଣୁ ସେ ଦେଖୁଛନ୍ତି ମୋ ମାଲିକ କ'ଣ, ମୁଁ କ'ଣ, ମୋତେ ଆଗ ନିଜକୁ ଚିହ୍ନିବାକୁ ପଡ଼ିବ ମୁଁ କ'ଣ କଲି। ସବୁବେଳେ ଜାଣିଥିବ ମାଲିକ ପାଇଁ କର୍ମ କରୁଛି। ଯଦି ମାଲିକ 5 ଟଙ୍କା ପାଇବ, ଆପଣମାନଙ୍କୁ ବି ଟଙ୍କାଟେ ଦେବ। ଆପଣ କହିବେ ମାଲିକ 5 ଟଙ୍କା ପାଉଛି, ସେଟା 5 ଟଙ୍କା ତା ଘରୁ ନେଇଯାଉଛି, ମୁଁ ପାଇଲି କ'ଣ, ମୋର ଲାଭ କ'ଣ? ତା ପଇସା ସେ ନେବ, ମୁଁ କାହିଁ ପରିଶ୍ରମ କରିବି, କ'ଣ ଦରକାର? କେବେ ଆପଣ ସେ ଭାବିବେନି। ଆପଣ ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ, ମାଲିକ ଯଦି ଆପଣମାନଙ୍କୁ ଭଲ ପାଇବ, ଆପଣ ତାଙ୍କୁ ମାଲିକ ଭଲ ପାଇବେ। ମାଲିକ ଯଦି ଉନ୍ନତି କଲା, ଆପଣମାନେ ବି ଉନ୍ନତି କରିବେ। ଏଇଟା ମୁଁ ଆପଣଙ୍କୁ କହୁଛି, ସତ ହେଇପାରିଥାଏ ମିଛ ତ ମୁଁ କହିପାରିବିନି। ମୁଁ ଯେତିକି ଜାଣିଛି ସେ ହିସାବରେ ମୁଁ ଆପଣଙ୍କୁ କହିଲି। ତେଣୁ ଜୀବନରେ ଗୋଟେ ଲକ୍ଷ୍ୟ ରଖନ୍ତୁ। ଜୀବନରେ ଗୋଟେ ଲକ୍ଷ୍ୟ, ଗୋଟେ ଏମ୍, ମଣିଷ ଗୋଟେ ଜୀବନରେ ଗୋଟେ ଏମ୍ ଥାଏ। ପିଲାବେଳେ ଆପଣମାନେ ଜାଣିଥିବେ, ଆମେ ଯେତେବେଳେ ପାଠ ପଢ଼ୁଥିଲେ, ପ୍ରାୟ ଟିଚର୍ ହୁଅନ୍ତୁ, ପ୍ରାୟ କୁହନ୍ତି ଆମକୁ, ପିଲାମାନେ ପଛରେ ପିଲାଟି ବେଞ୍ଚରେ ବସିଥାଏ, ତାକୁ କୁହନ୍ତି, ଆରେ ବାବା ତୁ ଉଠିଲୁ, ରାମ ଉଠିଲୁ, ତୁ ବଡ଼ ହେଲେ କ'ଣ ହବୁ? ସେ କହେ, ଆଜ୍ଞା କ'ଣ ହେବି କ'ଣ ଦେଖିବା, ମୁଁ ହେଲିକପ୍ଟର ଚଲେଇବି। ପୁଣି ମଝି ସିଟ୍ ବାଲା ପାଖକୁ ଆସିବି ପିଲାକୁ, ଆରେ ଦାମ ତୁ ବଡ଼ ହେଲେ କ'ଣ ହବୁ? ମ୍ୟାଡ଼ାମ୍ ମୁଁ ବଡ଼ ହେଲେ ଗୋଟେ ଡକ୍ଟର ହେବି। ପୁଣି ଫ୍ରଣ୍ଟ ଚେୟାର ବାଲା ପାଖକୁ ଆସିବେ, ଫ୍ରଣ୍ଟରେ ଯିଏ ଥାଆନ୍ତି ମାନେ ଏଜୁକେଟେଡ଼ ପିଲା, ତାଙ୍କୁ ଯେଉଁ କୁହନ୍ତି ଆମର ଏଜୁକେଟେଡ଼, ତାଙ୍କୁ ବହୁତ ମାନେ ପାଠ ତାଙ୍କୁ ବହୁତ ଭଲ ଭାବରେ ଜଣା। ପଛ ସିଟ୍ ଯିଏ ତାକୁ କୁହନ୍ତି ବ୍ୟାକ୍ ବେଞ୍ଚର। ତେଣୁ ତାଙ୍କୁ ଯେତେବେଳେ ପଚାରନ୍ତି, ସେ କୁହନ୍ତି ତୁ ଜୀବନରେ ବଡ଼ କ'ଣ ହବୁ? ସେ ଗୋଟେ ଉତ୍ତର ଦିଏ ଯେ ମୋ ଜୀବନରେ ଦେଖିବା ମୋର ଆଗକୁ କ'ଣ ଲକ୍ଷ୍ୟ ଅଛି ମୁଁ ତ ଜାଣିନି, ମୋ ଇଚ୍ଛା ଅଛି ମୁଁ ଗୋଟେ ଟିଚରସିପ୍ କରିବି। ତେଣୁ ଦେଖିବେ ଆପଣମାନେ ପ୍ରାୟ ଦେଖନ୍ତୁ, ଯେଉଁ ପିଲା ଶିକ୍ଷିତ ପିଲା, ତା ଜୀବନରେ ମୁଁ ଆପଣଙ୍କୁ କହୁଛି, ସେ ଜୀବନରେ କିଛି କରିପାରିବେନି, କେବେ ବି କିଛି କରିପାରିବେନି। ସବୁବେଳେ ସକ୍ସେସ୍ ପାଆନ୍ତି ବ୍ୟାକ୍ ବେଞ୍ଚର। ଫ୍ରଣ୍ଟ ସିଟ୍ରେ ଯିଏ ନଥାନ୍ତି କି, ସବୁ ଜାଗାରେ ଫେଲ୍ ମାରନ୍ତି। ପାଠ ଜାଣିଥିବେ, ଅନ୍ୟ କିଛି ଜାଣିନଥିବେ। କାରଣ ସିଏ ତ ଜାଣିଛନ୍ତି ଆମେ ଏତେ ପାଠ ପଢ଼ିଛୁ ତ, ଗ୍ରାଜୁଏସନ୍ କଲୁ କି MBA କଲୁ, MCA କଲୁ, ଆମେ କାହା ପାଖରେ ପର ପାଖରେ କାମ କରିବୁନି, ଆମେ କୌଣସି ବିଜନେସ୍ କରିବୁନି, ଆମେ ନିଜ ଗୋଡ଼ରେ ଆମେ ନିଜେ ଠିଆ ହେବୁ, ବଡ଼ ଚାକିରି ଖୋଜିବୁ, ଆମକୁ ଏଇ ଛୋଟ ମୋଟ କାମ କରିବା ଲାଜ ଲାଗିବ। କିନ୍ତୁ ପଛପଟେ ଯିଏ ବ୍ୟାକ୍ ବେଞ୍ଚର୍ସ ଥାଆନ୍ତି, ତାଙ୍କର କିଛି ସେମିତି କିଛି ଉଦ୍ଦେଶ୍ୟ ନାହିଁ। ତାଙ୍କୁ କହିବେ ଆସି ରୋଡ଼ ଉପରେ ଫାଷ୍ଟଫୁଡ଼୍ କରିପାରିବେ, ତାଙ୍କୁ ଯଦି କହିବେ ରୋଡ଼ ଉପରେ ଅଣ୍ଡା ସିଝେଇକି ବେପାର କରିପାରିବେ, ତାଙ୍କୁ ଯଦି କହିବେ ରୋଡ଼ ଉପରେ ସବୁବେଳେ ଗୋରୁ ଗାଈ ନେଇକି ବେପାର କରିପାରିବେ, ଛେଳି ଧରି ବୁଲିପାରିବେ। ତାଙ୍କର କୌଣସି ଜିନିଷରେ ଲଜ୍ଜା ଜିନିଷ ନଥାଏ। କିନ୍ତୁ ଟିକେ ଯେ ଅଧିକ ପାଠ ପଢ଼ି ଦେଉଛି, ସେ ସଦାବେଳେ ଖୋଜନ୍ତି ଯେ ଆମର ଗୋଟେ ଷ୍ଟାଟସ୍, ଆମେ ଗୋଟେ ଏଇଭଳିଆ ଷ୍ଟାଟସ୍, ଆମେ ଏତେ ବାପା ମା ଏତେ ପାଠ ପଢ଼ିଛନ୍ତି, ଆମେ ଏତିକି ପାଠ ପଢ଼ିଛୁ, ତ ଆମେ ଯେଉଁ ଗୋଟେ ସଂସ୍ଥାରେ ରହିବୁ, ତେଣୁ ଆମ ଫ୍ୟୁଚର୍ ଆମେ ଗଢ଼ିବୁ। ତେଣୁ ତାଙ୍କ ଜୀବନରେ ସକ୍ସେସ୍ କେବେ ପାଇପାରନ୍ତିନି। ତାଙ୍କର ମାନେ ଗୋଟେ ପ୍ରାୟୋରିଟି ରହୁଛି ଯେ ମାନେ ପାଠ ପଢ଼ିବୁ, ପାଠ ପଢ଼ିବୁ, ବଡ଼ ଲୋକ ହେବୁ, ପାଠ ପଢ଼ିବୁ, ବାହାର ବିଦେଶ ଯିବୁ, ବଡ଼ ପଇସା କମେଇବୁ, ଘରେ ଟଙ୍କା ମେସିନ୍ ପକେଇଦେବୁ। ବାପାମାନେ ସେଇଆ ଚାହୁଁଛନ୍ତି ଯେ ପୁଅକୁ ଆମେ ପାଠ ପଢ଼ିବୁ, ଇଞ୍ଜିନିୟରିଂ କରିବୁ, ଆମେ ବୁଢ଼ା ବୟସରେ ଆମେ କିଛି ନ କରିପାରିଲା ବେଳକୁ ପୁଅ ଆମକୁ ଟଙ୍କା ମେସିନ୍ ହିସାବରେ ଆମକୁ ଦେବ ପଇସା, ଆମେ ଚଳିବୁ କେମିତି ପୁଣି? ତେଣୁ ତାଙ୍କ ଜୀବନଟା ଗୋଟେ ଅଲଗା ପ୍ରକାର ଜୀବନ। ଦେଖିବେ ଆପଣମାନେ।
ଗୋଟେ ପିଲା ପାଠ ପଢ଼ିଥିବ, ତାଙ୍କୁ ଆପଣ କେବେ କହିବେ, "ବାବା, ତୁ ଗଛ ଚଢ଼ି ପାରିବୁ?" ନା, ମୁଁ ଚଢ଼ିବି। ତୁ ପହଁରି ପାରିବୁ? ନାଇଁ, ମୁଁ ପହଁରି ପାରିବିନି। ତୁ ବାଟି ଖେଳିପାରିବୁ? ନା, ମୁଁ ଖେଳିପାରିବିନି। ଇଲେକ୍ଟ୍ରିକ୍ ଗୋଟେ ମୁଁ ଗୋଟେ ଇଲେକ୍ଟ୍ରିକ୍ ପଏଣ୍ଟ ଆଣିଛି, ହୋଲ୍ଡର ଲଗେଇ ପାରିବୁ? ନା, ମୁଁ ଜାଣିନି। କାରଣ ଯେ ତାର ପ୍ରଥମ ରହୁଛି ଯେ ପାଠ ପଢ଼ିଲା ବେଳକୁ ଫାଷ୍ଟ ମାଇଣ୍ଡ ରହିଲା ମୁଁ ପାଠ ପଢ଼ିବି। ଏବେ ତୁ ଗୋଟେ ଗାଁରେ ଗୋଟେ ଫଙ୍କସନ୍ ହେଉଛି, ଗୋଟେ ଯେଉଁ କୁହନ୍ତି ତାକୁ କ'ଣ ମାଇକ୍ କୁହନ୍ତି ନା କାହାଳି ଯେଉଁ କୁହନ୍ତି ଲଗାନ୍ତି, ତୁ ଗଛ ଚଢ଼ି ଲଗେଇ ପାରିବୁ? ନା, ମୁଁ ଲଗେଇ ପାରିବିନି। କିନ୍ତୁ ଆପଣ ଗୋଟେ ବ୍ୟାକ୍ ବେଞ୍ଚ ପିଲାଙ୍କୁ କୁହନ୍ତୁ ଯେ ବାବା, ତୁ ଏଇଟା କଲୁ, ଯଦି ଆପଣ ସେ ନ କରେ ତ ଆପଣ ମୋତେ କହିବେ। କାରଣ ଯେ ସେ ସବୁଥିରେ ଆଗୁଆ ଥାନ୍ତି ନା, ପାଠରେ କମ୍ ଥାନ୍ତି କିନ୍ତୁ ଆଉ ସବୁଥିରେ ଆଗୁଆ ଥାନ୍ତି। ତେଣୁ ସେଇଭଳିଆ ପିଲାଙ୍କୁ ମୁଁ ଜୀବନରେ କୁହେ, ସେ ବ୍ୟାକ୍ ବେଞ୍ଚର୍ସ ହିଁ ଜୀବନରେ ସକ୍ସେସ୍ ପାଆନ୍ତି। ପାଠ ଯେ ଭଲ ପଢ଼ୁଥିବ ତା ଭାଗ୍ୟ। ଏମିତି ମୁଁ ଆପଣଙ୍କୁ ଆପଣମାନେ କହୁନି, ପିଲା କିଛି ଅଛନ୍ତି ପାଠ ବି ପଢ଼ୁଛନ୍ତି, ପାଠ ବି ପଢ଼ୁଛନ୍ତି। ଆଉ କିଛି ପିଲା ଅଛନ୍ତି ଖାଲି ପାଠ ଉପରେ ତାଙ୍କ ଫୋକସ୍, ଆମେ ପାଠ ପଢ଼ିବୁ, ପଇସା ଇନକମ୍ କରିବୁ। ଆଉ କିଛି ପିଲା ଅଛନ୍ତି, ନାଇଁ, ଆମେ ଏତିକି ପାଠ ପଢ଼ିବୁ, ମାନେ ଅଧା ପାଠ ଅଧା ସାଠ। ତେଣୁ ଏ ଜୀବନରେ ବଞ୍ଚିବାକୁ ହେଲେ ଆମକୁ ସବୁ କରିବାକୁ ପଡ଼ିବ। ପାଠ ସହିତ କିଛି ସାଠ ବି ଶିଖିବାକୁ ପଡ଼ିବ, ଟଙ୍କା ଇନକମ୍ କରିବାକୁ ପଡ଼ିବ, ଘର ସଂସାର ବି ଚଳାଇବାକୁ ପଡ଼ିବ, ଘର ସଂସାର ଚଳାଇବାକୁ ପଡ଼ିବ, ସମସ୍ତେ ସେବା କରିବାକୁ ପଡ଼ିବ। ଦୁନିଆରେ ଆମେ ଗୋଟେ ମଣିଷ ପ୍ରାଣୀ ହିସାବରେ। ତେଣୁ ମୁଁ ଆପଣମାନଙ୍କୁ କ'ଣ କହିବି? ତେଣୁ ଜୀବନରେ ପରିଶ୍ରମ କରନ୍ତୁ। ଭାବନ୍ତୁ ନାହିଁ ଯେ ମୋର ଏଇ କାମଟା ଛୋଟ, ଏଇ କାମଟା ବଡ଼, କେବେ ଭାବିବେନି। କର୍ମ କଥାରେ ଅଛି, ଏ ହାତ ପାପୁଲି ପାପ, ଏ ହାତ ପାପୁଲି ଲବଣୀ। ତେଣୁ ଆପଣମାନେ କର୍ମ କରନ୍ତୁ। କର୍ମ କଲେ ଆପଣମାନଙ୍କୁ ଭଗବାନ ସହିବେ, ଭଗବାନ ଆଶୀର୍ବାଦ ଦେବେ। ବାପା ମାଆଙ୍କ ସେବା କରନ୍ତୁ। ଆପଣ ନିଜେ ଭାବନ୍ତୁ, ଆପଣ ଅନ୍ୟ ଲୋକକୁ ଦେଖନ୍ତୁ, ସେ କୋଉ ସିଚୁଏସନ୍ରେ ଅଛି, ଆପଣ କ'ଣ, ନିଜକୁ ଆପଣ ପ୍ରୁଭ୍ କରନ୍ତୁ। ଆଉ ସବୁବେଳେ ଚିନ୍ତା କରନ୍ତୁନି, ନାଇଁ, ମୁଁ ଏତିକି ପାଠ ପଢ଼ିଦେଲି, ମୁଁ ଏତେ ପାଠ ପଢ଼ିଦେଲି, ମୁଁ ରୋଡ଼ ଉପରେ ବରା ବେପାର କରିବି, କେବେ ଭାବିବେନି। ସବୁବେଳେ ସେ ବରା ଆପଣଙ୍କ ଭାଗ୍ୟ ବଦଳାଇ ଦେବ। ମୁଁ ଏତେ ପାଠ ପଢ଼ିଲି, ମୁଁ ରୋଡ଼ରେ ଅଣ୍ଡା ସିଝା କରିବି, କେବେ ଭାବିବେନି। ସବୁବେଳେ ସେ ଅଣ୍ଡା ଦୋକାନୀ ଆପଣଙ୍କ ଭାଗ୍ୟ ବଦଳାଇ ଦେବ। ତେଣୁ ମୁଁ ଆପଣଙ୍କୁ କିଛି ଅଧିକ କିଛି କହୁନି। ଯଦି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି, ଯାହା କରିବା ତ କରିବି, ମୁଁ ଆପଣମାନଙ୍କୁ କ'ଣ କହିବି? ତେଣୁ ଏଇଟା ମୋ ଫାଷ୍ଟ ଭିଡ଼ିଓ। ଯଦି ଆଉ କିଛି ସପୋର୍ଟ କଲେ ମୁଁ ଆଉ ନେକ୍ସଟ ଭିଡ଼ିଓ କିଛି ଭଲ ଭଲ ଟପିକ୍ ନେଇକି ଆପଣଙ୍କ ପାଖରେ ପହଞ୍ଚିବି। ଧନ୍ୟବାଦ, ରହିଲି, ନମସ୍କାର।